ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ଘୋଡ଼ଲାଗି ବେଶ କହିବି। ଜଗନ୍ନାଥଙ୍କ ସଂସ୍କୃତିରେ ତାଙ୍କର ପ୍ରତ୍ୟେକ ଲୀଳା ମାନବୀୟ ଲୀଳା, ଯେଉଁଟାକି ମୁଁ ପ୍ରଥମରୁ କହି ଆସୁଛି। ମାନବ ଯେମିତି ଧରାପୃଷ୍ଠରେ ନିବାସ କରୁଛି, ତାର ଜନ୍ମ ମୃତ୍ୟୁ ହେଉଛି, ଆମ କାଳିଆ ମଧ୍ୟ ସେହି ପ୍ରକାର ନିବାସ କରି ତାଙ୍କର ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀରକୁ ଧାରଣ କରୁଛନ୍ତି। କେତେବେଳେ ଜାଣିଛନ୍ତି? ନବକଳେବର ସମୟରେ ଦାରୁ ରୂପରେ ନିଜର ଶରୀରକୁ ଧାରଣ କରୁଛନ୍ତି। ତ ଆଜିର ଯେଉଁ କଥା ହେଲା ଘୋଡ଼ଲାଗି ବେଶ। ଏହି ବେଶ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ, ମାନେ ଓଢ଼ଣ ଷଷ୍ଠୀରୁ ବସନ୍ତ ପଞ୍ଚମୀ ଯାକେ 2 ମାସ କାଳ ପ୍ରଭୁ ଏହି ବେଶକୁ ଲାଗି ହୁଅନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଜାଣିଛନ୍ତି, ଏହି ବେଶର ପୂର୍ବ ରାତ୍ରିରୁ ପ୍ରଭୁ ବଡ଼ସିଂହାର ବେଶକୁ ଧାରଣ ନ କରିକି ଜୀର୍ଣ୍ଣ ବସ୍ତ୍ର ଧାରଣ କରିଥାନ୍ତି। ମାନେ ପ୍ରତିଦିନ ରାତ୍ରିରେ ତ ବଡ଼ସିଂହାର ବେଶ ହୁଅନ୍ତି, ଯେଉଁଟାକି ମୁଁ ପଛ ଭିଡ଼ିଓରୁ କହି ଆସିଛି। ତ ସେଦିନ ସେ ଜୀର୍ଣ୍ଣ ବସ୍ତ୍ରକୁ ଧାରଣ କରିକି ଶୀତ ସହ ଯୁଦ୍ଧ କରନ୍ତି। ଜାଣିଛନ୍ତି କାହିଁକି? କାହିଁକି ନା ତାଙ୍କ ଭକ୍ତଙ୍କୁ ଯେପରି କୌଣସି ଶୀତର ପ୍ରକୋପ ନ ପଡ଼େ, ତାଙ୍କୁ ଯେମିତି କୌଣସି ପୀଡ଼ା ନ ହୁଏ, ସେଥିପାଇଁ ଜଗନ୍ନାଥ ଆଉ ଶୀତଙ୍କ ମଧ୍ୟରେ ଯୁଦ୍ଧ ଲାଗେ। ହେଲେ ଶୀତ ଯୁଦ୍ଧରେ ପରାଜୟ ସ୍ୱୀକାର କରି ମହାପ୍ରଭୁଙ୍କ ପାଖରେ ନିଜର ଗୁହାରି ଜଣାଇଥିଲା ଯେ ପ୍ରଭୁ, ଆପଣ ଯଦି ମୋତେ ଏ ଦୁନିଆରେ ନ ମାନିବେ, ଜଗତ ମୋତେ କ'ଣ ମାନିବ? ଆପଣ ହିଁ ତ ମୋତେ ସୃଷ୍ଟି କରିଛନ୍ତି, ମୋର ଅସ୍ତିତ୍ୱ ବି କ'ଣ ରହିଯିବ? ପ୍ରଭୁ କହିଥିଲେ, ଠିକ୍ ଅଛି, ହେଲେ ମୋର ବି ଗୋଟେ ବଚନକୁ ସ୍ମରଣ କର। ମୋର ଯେତେ ଭକ୍ତ, ଦୀନହୀନ, ଯୋଗୀ, ତପସ୍ୱୀ ଆଉ ପ୍ରତିଦିନ ପ୍ରାତରୁ ଆସୁଥିବା ସେବକ ଆଦି ଭକ୍ତଙ୍କୁ ଯଦି ନିଜ ଶୀତର ପ୍ରକୋପ ନ ଦେବ, ତେବେ ମୁଁ ଏ ଶୀତକୁ ମୋ ନିଜ ଶରୀରରେ ଅଙ୍ଗୀକାର କରିବି। କେବଳ ଏହି କଥା ପାଇଁ ପ୍ରଭୁ 2 ମାସ କାଳ ଘୋଡ଼ି ହୋଇଥାନ୍ତି, ଯେଉଁଟାକି ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଘୋଡ଼ଲାଗି ବେଶ ହେଉଛି ଅନ୍ୟତମ ଅଟେ। କେବଳ ଏତିକି ନୁହେଁ, ପ୍ରଭୁ 7 ବାରରେ 7 ରଙ୍ଗର ଘୋଡ଼ ବସ୍ତ୍ରକୁ ଲାଗି ହୋଇଥାନ୍ତି। 7 ରଙ୍ଗର ବସ୍ତ୍ରକୁ ସେ ପରିଧାନ କରନ୍ତି। ରବିବାରରେ ନାଲି ରଙ୍ଗର, ସୋମବାରରେ ଧଳା ରଙ୍ଗର ଛିଟ ଛିଟ ଥିବା ବସ୍ତ୍ର, ମଙ୍ଗଳବାରରେ ବାରପଟିଆ ବସ୍ତ୍ର, ବୁଧବାରରେ ସବୁଜ ଆଉ ଗୁରୁବାରରେ ହଳଦିଆ ବା ପୀତ ରଙ୍ଗର ବସ୍ତ୍ର, ଶୁକ୍ରବାରରେ ଧଳା ବର୍ଣ୍ଣର ବସ୍ତ୍ର ଆଉ ଶନିବାରରେ କୃଷ୍ଣବର୍ଣ୍ଣ ନହେଲେ କଳା ରଙ୍ଗର ବସ୍ତ୍ରକୁ ସେ ପରିଧାନ କରିଥାନ୍ତି। ତାହେଲେ ଭଗବାନଙ୍କର ଏହି ମାନବୀୟ ଲୀଳା ଆପଣଙ୍କୁ କିପରି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।